ମାନ୍ୟବର ସରକାରଙ୍କର ସ୍ୱଚ୍ଛ ଭାରତ ମିଶନରେ ଆଜି ଆମର ପ୍ରୀତିପୁର ଗ୍ରାମ ପଞ୍ଚାୟତ ଏଠାରେ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ଯେଉଁ ଅଳିଆ ଆବର୍ଜନା ବୁହା ଗାଡ଼ି ଉଦ୍ଘାଟନ ହେଉଛି। ଏଇ ଯେଉଁ ପଞ୍ଚାୟତରେ ଯେଉଁ ଅଳିଆ ଆବର୍ଜନା ରାସ୍ତାଘାଟରେ ପଡ଼ୁଛି, ଏଇଟା ନ ପଡ଼ିବା ପାଇଁ, ସରସ ସୁନ୍ଦର ପଞ୍ଚାୟତକୁ କରିବା ପାଇଁ ଏହା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆଜି ଆମର ପ୍ରଥମ କରି ବିଂଝାରପୁର ପଞ୍ଚାୟତ ସମିତିରେ ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଏଇ ଉଦ୍ଘାଟନୀ ଉତ୍ସବ। ଆଜି ଅନୁଷ୍ଠିତ ହେଉଛି ଏଇ ସ୍ୱଚ୍ଛ ଭାରତ ମିଶନ ଟୁର। ଏଇ କାର୍ଯ୍ୟ ଗାଁରେ ଯେଉଁ କାଗଜ, ଭଙ୍ଗା ବୋତଲ, କାଚ ବୋତଲ, ଜରି ଯେଉଁଗୁଡ଼ାକି ମାଟିରେ ମିଶୁନଥିବ, ସେଗୁଡ଼ାକୁ ନେଇକି ତାକୁ ପୁଣି ରିସାଇକ୍ଲିଂ କରିକି ତିଆରି କରିବା ପାଇଁ ଏଗୁଡ଼ାକ ଯାଉଛି। ଯେହେତୁ ଏ ମାଟିରେ ମିଶୁନି, ମାଟି ଜୈବିକ ନଷ୍ଟ କରୁଛି, ସେଥିପାଇଁ ଏଇ ପଦକ୍ଷେପ ସରକାର ନେଇଛନ୍ତି।
ଆମର ଜିଲ୍ଲାରେ 10ଟି ବ୍ଲକ ଯେଉଁ ରହିଛି, ସେଥିରେ ଗୋଟିଏ ଗୋଟିଏ ପଞ୍ଚାୟତ ପ୍ରଥମେ ମଡ଼େଲ ହିସାବରେ ନିଆଯାଇଛି। ବଡ଼ ସୌଭାଗ୍ୟର କଥା ଯେ ଆମ ବିଞ୍ଝାରପୁରର ଏଇ ପ୍ରୀତିପୁର ପଞ୍ଚାୟତଟି ନିଆଯାଇଛି। ଏଥିରେ କ'ଣ ହେବ ନା, ଗୋଟିଏ ଯେଉଁ ଅଛି ସଫେଇ ଗାଡ଼ି, ତାକୁ ଜଣେ ମହିଳା ସ୍ୱଚ୍ଛତା କର୍ମୀ ତାକୁ ଚଲେଇବେ ଏବଂ ସେ କ'ଣ କରିବେ ନା, ସେ ଗାଡ଼ିଟି ଧରିକିରି ସମଗ୍ର ଗାଁରେ ଯେତେବେଳେ ବୁଲିକି ଆସିବେ, ମହିଳାମାନେ ତାଙ୍କ ଘରେ ହିଁ ଅଳିଆ ଗୁଡ଼ିକ ଯେଉଁଟା ମାଟିରେ ମିଶୁଛି ତାକୁ ସେମାନେ ଦେବେ ନାହିଁ। ଯେଉଁଟା ମାଟିରେ ମିଶୁନାହିଁ, ଯେମିତି ପ୍ଲାଷ୍ଟିକ୍, ରବର, ଚମଡ଼ା ଆଉ ଆପଣଙ୍କର ସେଇ ଟାଇପ୍ର କନା, ଏଇଭଳି ଜିନିଷ ଗୁଡ଼ିକ ସେଥିରେ ସେ ଦେବେ ଏବଂ ସେଇଗୁଡ଼ିକ ଆମେ ଆଣିକି ଏଇଠି ଗୋଟିଏ ଦେଖନ୍ତୁ ଅସ୍ଥାୟୀ ପୃଥକୀକରଣ ଗୃହ କରାହେଇଛି, ସେଠି ତାକୁ ରଖିବା, ତାକୁ ଅଲଗା କରିବା ଏବଂ ତାକୁ ପରେ ଆମେ ଡିସ୍ପୋଜ୍ କରିଦେବା। ଏଭଳି ଏଥିପାଇଁ କରାହେଇଛି ଯେ ଆମର ଯେଉଁ ସମଗ୍ର ଜିଲ୍ଲାକୁ ସୁସ୍ଥ ରଖିବାକୁ ହେଲେ ଆମେ ପ୍ରଥମେ ଗୋଟିଏ ଗାଁରୁ ଆରମ୍ଭ କରିବା ଏବଂ ବଡ଼ ଖୁସିର କଥା ଯେ ଆଜି ପ୍ରୀତିପୁର ଗାଁରୁ ଏଇଟା ଆରମ୍ଭ ହେଇଛି ଏବଂ ଏହାପରେ ଧୀରେ ଧୀରେ ଆମେ 3 ମାସ ଭିତରେ ସମଗ୍ର ବ୍ଲକରେ, ସମଗ୍ର ଜିଲ୍ଲାରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା, ଯେମିତିକି ଆମର ଯାଜପୁର ସ୍ୱଚ୍ଛ ଯାଜପୁର, ସୁନ୍ଦର ଯାଜପୁର, ସୁସ୍ଥ ଯାଜପୁର ହେଇପାରିବ।